ତ hello friends, welcome to another new class. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତ RST ମେନ୍ର PCM paper ଆମେ ଡିସ୍କସନ୍ କରୁଥିଲେ, PCMର କେମିଷ୍ଟ୍ରି ପେପର୍ ଡିସ୍କସନ୍ କରୁଥିଲେ। ତ କାଲି ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଏଇ କ୍ଲାସ୍ରେ ଆଉ 20ଟା ରେଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ ଫାଷ୍ଟ ଟୁ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବେ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 1। କ୍ୱେଶ୍ଚିନ୍ ନମ୍ବର 1 ହେଲା, how many sigma and pi bonds are present in the molecule CH2 double bond C double bond CH bond CH3? ଠିକ୍ ଅଛି, ଏଇ କମ୍ପାଉଣ୍ଡରେ ତ କେତୋଟି ସିଗ୍ମା ଏବଂ କେତୋଟି ପାଇ ବଣ୍ଡ ଅଛି ଆମକୁ କାଲକୁଲେଟ୍ କରିବାର ଅଛି। ଠିକ୍ ଅଛି, ତ ଆମେ କାଲକୁଲେଟ୍ କରିପାରିବା। ଏଠି ଦେଖନ୍ତୁ, ଦୁଇଟା ହାଇଡ୍ରୋଜେନ୍ ମାନେ ଦୁଇଟା ସିଗ୍ମା ବଣ୍ଡ। ଦେଖନ୍ତୁ, ଏଠି ଗୋଟେ ଡବଲ୍ ବଣ୍ଡ ମାନେ ଗୋଟେ ସିଗ୍ମା ବଣ୍ଡ। ଏଠି ଦେଖନ୍ତୁ, ଗୋଟେ ଡବଲ୍ ବଣ୍ଡ ମାନେ ଗୋଟେ ସିଗ୍ମା ବଣ୍ଡ। ଏଠି CH ଗୋଟେ ଏଚ୍ ମାନେ ଗୋଟେ ସିଗ୍ମା ବଣ୍ଡ। ଦେନ୍ ଏଠି ଦେଖନ୍ତୁ, ଲଗେଇକି ଯେଉଁ ଅଛି, ତାମାନେ ଜାଣିବେ ଯେ ଏଠି ଗୋଟେ ବଣ୍ଡ ଅଛି, ସିଗ୍ମା ବଣ୍ଡ, ସିଙ୍ଗଲ ବଣ୍ଡଟା ହେଲା। ତ ଏଠି ଗୋଟେ, ଦେନ୍ ଏଠି ତିନିଟା ହାଇଡ୍ରୋଜେନ୍ ମାନେ ତିନିଟା ସିଗ୍ମା ବଣ୍ଡ। କେତେ ହେଲା ନା 2 1 3, 1 4, 1 5, 1 6, 3 9। ତାମାନେ ନଅଟା ସିଗ୍ମା ବଣ୍ଡ ଆମେ ପାଇଗଲେ। ନଅଟା ସିଗ୍ମା ବଣ୍ଡ ପାଇଗଲେ। ଅପସନ୍ ଏଲିମିନେଟ୍ କରିଦେଲେ ବି ଅପସନ୍ ନମ୍ବର ଏ ଆସିଯାଉଛି, ନଅଟା ସିଗ୍ମା ବଣ୍ଡ। ଦେନ୍ ପାଇ ବଣ୍ଡ ଦେଖନ୍ତୁ, ଦୁଇଟା ହିଁ ଏଠି ଆପଣଙ୍କର ପାଇ ବଣ୍ଡ ଆସିବ, କାରଣ ଦୁଇଟା ଡବଲ୍ ବଣ୍ଡ ଅଛି। ତ option number A correct answer ଆସିଯିବ। ଠିକ୍ ଅଛି, ଜାଣି ହେଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ନେକ୍ସଟ କ'ଣ ରହିଲା ଆପଣଙ୍କ ପାଇଁ? What is the type of hybridization of each carbon in the given compound from left to right? ଠିକ୍ ଅଛି, ଲେଫ୍ଟ ଟୁ ରାଇଟ୍ ଯଦି ଆମେ ଯିବା, ତ ଆପଣଙ୍କୁ କହିଛି ହାଇବ୍ରିଡାଇଜେସନ୍, ଏ କମ୍ପାଉଣ୍ଡର ହାଇବ୍ରିଡାଇଜେସନ୍ ଆପଣଙ୍କର ପ୍ରତ୍ୟେକ କାର୍ବନ ପାଇଁ କ'ଣ କ'ଣ ରହିବ। ତ ଆପଣ ଜାଣିଛନ୍ତି, ସିଙ୍ଗଲ ବଣ୍ଡ ମାନେ sp hybridization, double bond ମାନେ sp2 hybridization, triple bond ମାନେ, ଦେଖନ୍ତୁ, ସିଙ୍ଗଲ ବଣ୍ଡ ମାନେ sp3 hybridization, double bond ମାନେ sp2, triple bond ମାନେ sp hybridization. Clear ଅଛି ସମସ୍ତଙ୍କୁ? ତ ଏତିକି ଖାଲି ଯଦି ବୁଝିଥିବେ, ତ ଆପଣ ଇଜିଲି କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ତ ଏଠି ଦେଖନ୍ତୁ, କାର୍ବନ ସହିତ ତିନିଟା ହାଇଡ୍ରୋଜେନ୍ ଅଛି, ତାମାନେ ସବୁ ସିଙ୍ଗଲ ବଣ୍ଡ ଅଛି। ସିଙ୍ଗଲ ବଣ୍ଡ ମାନେ କ'ଣ ନା ସିଙ୍ଗଲ ବଣ୍ଡ ମାନେ sp3 hybridization. ଏଠି ଦେଖନ୍ତୁ, ଏଠି ଆପଣଙ୍କର କାର୍ବନ ପାଖରେ ଗୋଟେ ହାଇଡ୍ରୋଜେନ୍ ଅଛି, ଡବଲ ବଣ୍ଡ ଅଛି। ଡବଲ ବଣ୍ଡ ମାନେ କ'ଣ ନା ଡବଲ ବଣ୍ଡ ମାନେ ଆପଣଙ୍କର sp2 hybridization. ତ ଏଠି ବି ଆପଣଙ୍କର ଡବଲ ବଣ୍ଡ ପାଖକୁ ଅଛି, ତାମାନେ ଜାଣିବେ ଯେ ଏଟା ବି sp2। ଦେନ୍ CN ଆପଣଙ୍କର କ'ଣ ନା କାର୍ବନ ସହିତ ଟ୍ରିପଲ୍ ବଣ୍ଡ କରି ନାଇଟ୍ରୋଜେନ୍ ରହିଥିବ, ହେଲା। ତାହେଲେ ଏଠି ହେବ ଟ୍ରିପଲ୍ ବଣ୍ଡ ମାନେ sp hybridization. ତାହେଲେ ଓଭରାଲି ଆପଣଙ୍କର ଅର୍ଡ଼ରଟା ଆସିବ sp3, sp2, sp2, sp। ଠିକ୍ ଅଛି, option number C correct answer ଆସିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? ନେକ୍ସଟ ଦେଲା କ୍ୱେଶ୍ଚନ ନମ୍ବର 83। ଦେଖନ୍ତୁ, ସେଇ କ୍ୱେଶ୍ଚନଟା ସଲ୍ଭ କରିବେ, କ୍ୱେଶ୍ଚନ ଆପଣ ଦେଖୁ ଦେଖୁ କରିବେ, କାରଣ HCNରେ ପଚାରିଛି ହାଇବ୍ରିଡାଇଜେସନ୍ ଆଉ ଷ୍ଟ୍ରକ୍ଚର କ'ଣ ଆସିବ। HCN C triple bond N, ତାମାନେ ଏଠି କ'ଣ ହାଇବ୍ରିଡାଇଜେସନ୍ ଆସିବ ନା sp hybridization. sp hybridization structure କ'ଣ ନା ଲିନିୟର ଷ୍ଟ୍ରକ୍ଚର ହେବ। ତ ଅପସନ୍ ନମ୍ବର ହେଇଯିବ ବି ଅପସନ୍ ହେଇଯିବ। ଦେଖୁ ଦେଖୁ ଆପଣ କରିପାରିବେ ଇଜିଲି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କ ପାଇଁ କ'ଣ ରହିଛି ନା which of the following is an electrophile? ମୁଁ ଆପଣଙ୍କୁ କରେଇଥିଲି ଇଲେକ୍ଟ୍ରୋଫାଇଲ୍ କିଏ। ଇଲେକ୍ଟ୍ରୋଫାଇଲ୍ ମାନେ କ'ଣ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ଥିବ, ଇଲେକ୍ଟ୍ରନ୍ କିଛି ତାର ନିଡ଼୍ ଥିବ, ହେଲା। ଇଲେକ୍ଟ୍ରନ୍ ନିଡ଼୍ ଅଛି ତାର, ମାନେ ଇଲେକ୍ଟ୍ରନ୍ ନିଡ଼୍ କାହାର ଥାଏ ନା ଜେନେରାଲି ପଜିଟିଭଲି ଚାର୍ଜ ପାର୍ଟିକଲ୍ ଯେଉଁମାନେ ହେଇଥାନ୍ତି ଆଉ ଯେଉଁମାନଙ୍କର ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ଥାନ୍ତି, କିନ୍ତୁ ସେମାନେ ଜଣାପଡ଼ନ୍ତିନି। ତ ଯଥା ଯଦି ମୁଁ ଆପଣଙ୍କୁ କହିବି H3O+ ଗୋଟେ ହେଲା, ଏଇଟା କ'ଣ ନା ଇଲେକ୍ଟ୍ରୋଫାଇଲ୍। ଆଉ ଯେଉଁ ହାଇଡ୍ରୋଜେନ୍ ହାଲାଇଡ୍ ମାନେ ରହିଲେ, HI ହେଲା, HF ହେଲା, ଏଗୁଡ଼ା ସବୁ ଆପଣଙ୍କର HI, HBr ହେଲା, ଏଗୁଡ଼ା ସବୁ ହେଉଛି ଇଲେକ୍ଟ୍ରୋଫାଇଲ୍। ତ ସେଇ ଟାଇପ୍ର BF3 ମଧ୍ୟ ହେଇଯାଏ ଇଲେକ୍ଟ୍ରୋଫାଇଲ୍, କାରଣ ବୋରନ୍ ଏଠି କ'ଣ ରହୁଛି ନା empty p orbital present ରହୁଛି, ଭ୍ୟାକାଣ୍ଟ କିଛି ରହୁଛି, ମାନେ ଡେଫିସିଏଣ୍ଟ ଅଛି ଇଲେକ୍ଟ୍ରନ୍। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଆସିବ। Question number 85 number, on complete combustion of 246 gram of an organic compound gave 0.198 gram of carbon dioxide and 0.1014 gram of water. Determine the percentage of composition of carbon in the compound. ହେଲା, ତ କାର୍ବନର ପରସେଣ୍ଟେଜ ଅଫ୍ କମ୍ପୋଜିସନ୍ ଆପଣଙ୍କୁ ବାହାର କରିବାର ଅଛି। ପରସେଣ୍ଟେଜ ଅଫ୍ କମ୍ପୋଜିସନ୍ ଆମେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ମୁଁ ଆପଣଙ୍କୁ ବଢ଼ିଆ ସେ ପଢ଼େଇଛି, ହେଲା। ସିମ୍ପଲ୍, କିଛି କରିବାର ନାହିଁ। ପରସେଣ୍ଟେଜ ଅଫ୍ କାର୍ବନ ପଚାରିଛି। ଫାର୍ଷ୍ଟ କାର୍ବନ ଆପଣ ଜାଣିଛନ୍ତି, ଯେଉଁଟା କାର୍ବନର ମାସ୍ କେତେ ନା କାର୍ବନ ହେଉଛି ମଲିକୁଲାର ମାସ୍ 12, ହେଲା। 12 ଡିଭାଇଡ଼ କରିବେ କାହା ସହିତ ନା ଡିଭାଇଡ଼ କରିବେ କେଉଁଥିରେ ପଚାରିଛି କାର୍ବନ ବାହାର କରିବାକୁ ନା CO2ରେ। CO2ର ମଲିକୁଲାର ମାସ୍ କେତେ ନା 44। ତାମାନେ 12 ଡିଭାଇଡ଼ ବାଇ 44 ଇଣ୍ଟୁ କରିବେ କ'ଣ ନା ଏବେ ଫର୍ମୁଲା ପକାଇବେ। ଯେହେତୁ ଏଠି ଏମିତି ଦେଇଛି, ଯଦି ଏତିକି ଖାଲି ଦେଇଦେଇଥାନ୍ତା ତ ଆମେ କରିଦେଇଥାନ୍ତେ। ଯେହେତୁ ଏଠି ଆମକୁ ଗୋଟେ ସଲ୍ୟୁସନ୍ ମାନେ ଆପଣଙ୍କର CO2ର ୱେଟ୍ ଦେଇଦେଇଛି, ଟୋଟାଲ୍ ହୋଲ୍ ଅର୍ଗାନିକ୍ କମ୍ପାଉଣ୍ଡର ୱେଟ୍ ଦେଇଛି, ତ ଆମେ କ'ଣ କରିବା ନା ଏଠି ୱେଟ୍ ଅଫ୍ CO2 ଲେଖିବା। ୱେଟ୍ ଅଫ୍ CO2 କେତେ ଅଛି ନା 0.198। ଏଇଠି ଦେଖନ୍ତୁ, ହେଲା, 0.198 ଡିଭାଇଡ଼ କରିଦେବେ ହୋଲ୍ ଯେଉଁ କମ୍ପାଉଣ୍ଡର କ'ଣ ନା ଯେଉଁ ୱେଟ୍ଟା ଦେଇଛି 0.246 ହେଲା, ଇଣ୍ଟୁ କରିଦେବେ 100 ହେଲା। ଏବେ ଯେତେବେଳେ ଆମେ ଏଟାକୁ ସଲ୍ଭ କରୁଛେ, ତ ଆପଣ ଏଟାକୁ ସଲ୍ଭ କରିବେ, ଉପରେ ଆସିଯିବ 237.6, ତଳେ ଆସିଯିବ 10.824। ତ ଯେଉଁଟାକି ଆପଣଙ୍କର ପାଖାପାଖି 21.95% ଆସିଯିବ। 21.95%, option C ପୁରା କରେକ୍ଟ ଆନ୍ସର୍ ଆସିଯିବ। ହେଲା, କିଛି ବି ଆପଣଙ୍କର ଅସୁବିଧା ନାହିଁ। ଫର୍ମୁଲା ଯଦି ଆପଣଙ୍କୁ କହେ, ଫାର୍ଷ୍ଟ କ'ଣ କରିବେ ନା ଗିଭେନ୍ ମାସ୍ ଡିଭାଇଡ଼ କରିଦେବେ molecular mass of the compound, ଯେଉଁଥିରେ କି ଆମେ କାର୍ବନର ବାହାର କରିବା ମଲିକୁଲାର ୱେଟ୍, ସରି, ପରସେଣ୍ଟେଜ୍ ବାହାର କରିବା। ଦେନ୍ କ'ଣ କରିବେ ନା ଦେନ୍ ୱେଟ୍ ଅଫ୍ CO2 ନେଲେ, ୱେଟ୍ ଅଫ୍ CO2 ଉପରେ ନେଲେ, ତଳେ ନେଲେ ୱେଟ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ, ସେ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡର ୱେଟ୍ ନେଲେ, ହେଲା, ଇଣ୍ଟୁ କରିଦେଲେ 100। ଯେହେତୁ ପରସେଣ୍ଟେଜ୍, ତ ଆପଣ ସମସ୍ତେ ଜାଣିଛନ୍ତି ମଲ୍ଟିପ୍ଲାଏ ହେବ 100। ଏ next question, question number 86। ଦେଖନ୍ତୁ, ଏ କୋଶ୍ଚିନ୍ଟା କରିବା ବହୁତ ଆପଣଙ୍କର ଦେଖନ୍ତୁ ଇଜି ଆପଣ କହିପାରିବେ, କାରଣ ଏଇ କୋଶ୍ଚିନ୍ ଯଦି କରିବାକୁ ଚାହୁଁଛନ୍ତି, ତ କୋଶ୍ଚିନ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କର କାର୍ବନ ପୋଜିସନ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। କାର୍ବନ ପୋଜିସନ୍ ଜାଣିବେ ଆଉ ତାର ଯଦି ର ଷ୍ଟ୍ରକ୍ଚର୍ ଆପଣ ଲେଖିଦେଉଛନ୍ତି, କରିବାଟା ପୁରା ଇଜି ହେଲା। ମୁଁ କହିଥିଲି ଆପଣଙ୍କୁ, ସ୍କେଲିଟାଲ ଷ୍ଟ୍ରକ୍ଚର୍ ଯେତେବେଳେ ଦେଉଛି, ତାକୁ କରିବାକୁ ହେଲେ ଆପଣଙ୍କୁ first of all carbon identification କରିବାକୁ ପଡ଼ିବ ଏବଂ ତା ର ଷ୍ଟ୍ରକ୍ଚରଟାକୁ ଲେଖିବାକୁ ପଡ଼ିବ। ଯଦି ମୁଁ କହିବି ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାହେଲେ କାର୍ବନ କେତୋଟି ହେଲା ଆପଣ ଟିକେ ଗଣି ଦିଅନ୍ତୁ। 1, 2, 3, 4, 5, 6, 7, 8, ଆଠଟି କାର୍ବନ ହେଲା। ଯେଉଁଠି ଅକ୍ଟା ନଥିବ, ମାନେ ଆଠଟା ମାନେ କ'ଣ ଅକ୍ଟେନ୍ ଆସିବା ଦରକାର ହେଲା। ଦେଖନ୍ତୁ, ଏଠି ତ ଅକ୍ଟେନ୍ କେବେ ଆସିବନି, କାରଣ ଡବଲ୍ ବଣ୍ଡ ଅଛି ମାନେ ଯାହା ହେଲେ ବି କ'ଣ ଆସିବ? ଇଏନ୍ ଆସିବ। ହେଲା, ଏବେ ଦେଖନ୍ତୁ କେଇଟା ଡବଲ୍ ବଣ୍ଡ ଅଛି। ଏଠି ଗୋଟାଏ, ଏଠି ଦୁଇଟା, ଏଠି ତିନିଟା, ଏଠି ଚାରିଟା, ତାମାନେ ଚାରିଟା ଇଏନ୍ ଅଛି। ତାମାନେ ଆପଣ କରିପାରିବେ କ'ଣ ନା ଟେଟ୍ରା ଇଏନ୍ ଆସିବା ଦରକାର, ଟେଟ୍ରା ଇଏନ୍ ଆସିବା ଦରକାର। ହେଲା, ଦେଖନ୍ତୁ ଏଠି ଟେଟ୍ରା ଏନ୍ ଅଛି, କାଟି ଦିଅନ୍ତୁ। ଏଠି ଟେଟ୍ରା, ଏଠି ତ ଟେଟ୍ରା ଇଏନ୍, ଓକେ। ଏଠି ବି ଆପଣଙ୍କର ଡାଇ କିନ୍ତୁ ଅଛି। ଏଠି ଡାଇ ହେବ କି? ଡାଇ ହେବନି, ହେବ ନାହିଁ। ଅକ୍ଟେନ୍ ଆସିବା ଦରକାର। ତ ଟେଟ୍ରା ଇଏନ୍ ହେବ ଏବଂ ଅକ୍ଟେନ୍ ଆସିବ, କାରଣ ଆଠଟା କାର୍ବନ ଅଛି। ତାମାନେ ଡି ଅପସନ୍ ଯିବ। ଅପସନ୍ ଏଲିମିନେଟ୍ କରି କରିଦେବେ, ନହେଲେ ଆପଣ ତାର କାର୍ବନ ର ଷ୍ଟ୍ରକ୍ଚର ଲେଖିକି ମଧ୍ୟ କରିପାରିବେ, ଇଜିଲି ଆପଣଙ୍କର ଆନ୍ସର୍ ଆସିଯିବ। ତାପରଟା ଅଛି, which of the following compound will not show cis trans isomerism? ଆଇସୋମରାଇଜିମ୍ର question ଅଛି, ସିସ୍ ଟ୍ରାନ୍ସ। ହେଲା, ଏଇ ଯେଉଁ ଆପଣଙ୍କର ଚାପ୍ଟରଟାକୁ, ଆଇସୋମରାଇଜିମ୍ଟାକୁ, ଠିକ୍ ଅଛି, ଆମେ ଆଉ ଟିକେ ଏଲାବୋରେଟଲି ଆମେ ପଢ଼ିବା। ହେଲା, ଡିଟେଲ୍ ଆଇସୋମରାଇଜିମ୍ ଉପରେ ଆଉ ଟିକେ ଏଲାବୋରେଟଲି ପଢ଼ିବା। ଦେନ୍ ମୁଁ ଆପଣଙ୍କୁ ସେଠି କହିବି ଯେ ସିସ୍ ଟ୍ରାନ୍ସ ଆଇସୋମରାଇଜିମ୍ କ'ଣ ଆଉ କେମିତି ବି ଆପଣ ଆଇଡେଣ୍ଟିଫାଇ କରିବେ। ହେଲା, ତ ସ୍କ୍ୟୁ ହଉ, ଗଜ୍ ହଉ, ଏ କନଫିଗରେସନ୍ ମଧ୍ୟ କେମିତି ଆପଣ ଜାଣିବେ, ସେ ରିଲେଟେଡ଼ ମୁଁ ଆପଣଙ୍କୁ ସେସବୁ କ୍ଲାସ୍ରେ କହିବି। ଏଟାକୁ ବର୍ତ୍ତମାନ ପାଇଁ ସ୍କିପ୍ ଥାଉ, ଠିକ୍ ଅଛି। ନେକ୍ସଟକୁ ଆସନ୍ତୁ। Calculate the mole fraction of ethylene glycol. ହେଲା, ଇଥାଇଲିନ୍ ଗ୍ଲାଇକୋଲ୍ର ମୋଲ୍ ଫ୍ରାକ୍ସନ୍ ବାହାର କରିବାକୁ କହିଛି in a solution containing 20% ethylene glycol by mass. ହେଲା, ତ ଇଥାଇଲିନ୍ ଗ୍ଲାଇକୋଲ୍ ଆମକୁ କ'ଣ ବାହାର କରିବାକୁ କହିଛି ନା ମୋଲ୍ ଫ୍ରାକ୍ସନ୍ ବାହାର କରିବାକୁ କହିଛି। ତ first of all molecular mass ବାହାର କରିଦିଅନ୍ତୁ C2H6O2ର। କେତେ ହେବ ନା କାର୍ବନ 6, ତ 1272, ଦେନ୍ ଇଏ ହେଇଗଲା 6, ଦେନ୍ 16 ଦୁନେ 32। ଏଇଟା କେତେ ହେଇଯିବ ନା 2 2 4, 2 2 4, 6 10, 0 ଥିଲା 1, 3 7 3 10, 1 11, 110। ଭୁଲ ହେଇଗଲା କି? ଦେଖନ୍ତୁ, କାର୍ବନ 2 ବା କାର୍ବନ 6 ମନେ ଯାଇଛି। ତ 12 ଦୁନେ 24, ଇଏ ଗଲା 32, ଇଏ ଗଲା 6, 6 4 10, 2 12, 2 ରଖିଲା 1, 3 2 5 1 6, 62 gram per mole ହେଇଗଲା ଆପଣଙ୍କର କ'ଣ ନା ଆର ମଲିକୁଲାର ମାସ୍। ଆଉ ମଲିକୁଲାର ମାସ୍ କେତେ ଆସିଗଲା ନା 62 ହେଲା। ଏବେ ଦେଖନ୍ତୁ, ଏଠି ଆପଣଙ୍କୁ 20% of C2H6O2, ଯଦି ଓଭରାଲ୍ ସଲ୍ୟୁସନ୍ଟା 100% হয়, ଯଦି ଇଥାଇଲିନ୍ ଗ୍ଲାଇକୋଲ୍ଟା ହେଉଛି 20%, ତାମାନେ ଆମେ କହିପାରିବା 20% ଇଥାଇଲିନ୍ ଗ୍ଲାଇକୋଲ୍ ମାନେ ଆପଣଙ୍କର 20 ଗ୍ରାମ ଅଛି ଇଥାଇଲିନ୍ ଗ୍ଲାଇକୋଲ୍ ଆଉ 80 ଗ୍ରାମ ଅଛି କ'ଣ ନା ୱାଟର। ହେଲା, ବୁଝିହେଲା? ତାମାନେ ତାର ଗିଭେନ୍ ମାସ୍ କେତେ ପାଇଗଲେ ଆମେ ନା ଗିଭେନ୍ ମାସ୍ ଆମେ ପାଇଗଲେ ଯେ 20 ଗ୍ରାମ। ହେଲା, ତ given mass by molecular mass କେତେ ପାଇଲେ ନା 62। ହେଲା, ତ କେତେ ହେଇଯିବ ନା ନମ୍ବର ଅଫ୍ ମୋଲ୍ ହେଇଯିବ 0.322। 0.322 mole ହେଇଗଲା କ'ଣ ନା number of mole of C2H6O2। ବୁଝିହେଲା? 0.322 ବୁଝିହେଇଛି। ଏବେ ହେଉଛି କ'ଣ ନା ଏବେ ହେଉଛି ମୋଲ୍ ଫ୍ରାକ୍ସନ୍ ଆମେ କେମିତି ବାହାର କରିବା। ତ ମୋଲ୍ ଫ୍ରାକ୍ସନ୍ ବାହାର କରିବାକୁ ହେଲେ ଏଗେନ୍ ଆମେ number of mole of water ବାହାର କରିବାକୁ ପଡ଼ିବ। ୱାଟର କେତେ ଗ୍ରାମ ଆମେ କହିଲେ ନା 80 ଗ୍ରାମ ୱାଟର। ହେଲା, ୱାଟର ମଲିକୁଲାର ମାସ୍ କେତେ ନା ୱାଟର ମଲିକୁଲାର ମାସ୍ ହେଉଛି 18। ତ 80 ବାଇ 18 ଯିଏ 4.444। ହେଲା, ଏଇଟା ଆସିବ 4.444। ହେଲା, ଏ ଦୁଇଟାକୁ ଟିକେ ନୋଟ୍ କରି ରଖନ୍ତୁ।
ଏବେ ଆମେ କେମିତି ମୋଲ୍ ଫ୍ରାକ୍ସନ୍ ବାହାର କରିବା? ମୋଲ୍ ଫ୍ରାକ୍ସନ୍ର ଫର୍ମୁଲା କ'ଣ ନା ମୋଲ୍ ଫ୍ରାକ୍ସନ୍ର ଫର୍ମୁଲା ହେଲା ମୋଲ୍ସ ଅଫ୍ ଫାଷ୍ଟ ଆପଣଙ୍କର ethylene glycol C2H6O2, then divided by moles of C2H6O2 ଯୁକ୍ତ ମୋଲ୍ସ ଅଫ୍ H2O। Clear ଅଛି ସମସ୍ତଙ୍କୁ? ତ C2H6O2ର ନମ୍ବର ଅଫ୍ ମୋଲ୍ ପାଇଲେ 0.322 ହେଲା। ଏଗେନ୍ ଆର 0.322 ଯୁକ୍ତ 4.444 ହେଲା। ଏଟାକୁ ଯେତେବେଳେ ମିଶାଇ ଦେବେ, ତଳଟା ମିଶାଇ ଦେଲେ ଆପଣଙ୍କର ମିଶାଇ ଦେବେ, ଦେନ୍ ଉପରେ ଆପଣ ଯେତେବେଳେ ଡିଭାଇଡ଼ କରିଦେବେ, ଆନ୍ସର୍ ଆସିଯିବ 0.068, 0.068। Option C ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ହେଲା, 0.068। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖନ୍ତୁ। Calculate molality. Molality calculate କରିବାକୁ ଦେଇଛି, କରିପାରିବେ ମୋଲାଲିଟି। ମୁଁ ସବୁ ଆପଣଙ୍କର ଏକ୍ଜାମ୍ ପୂର୍ବଦିନ ଫର୍ମୁଲା ଭିଡ଼ିଓ ଅପଲୋଡ଼ କରିଥିଲି, ଠିକ୍ ଅଛି। ଫର୍ମୁଲା ଭିଡ଼ିଓରେ ମୁଁ କହିଥିଲି କେମିତି ଆପଣ ସବୁ ମାନେ ଫର୍ମୁଲାକୁ ମନେ ରଖିବେ। ଦେଖନ୍ତୁ, ଏଇଟା ଡାଇରେକ୍ଟ ଫର୍ମୁଲା ଯିଏ ଜାଣିଥିବ ଗୋଟେ ସେକେଣ୍ଡରେ କରିବ, ହେଲା। ତ ଖାଲି ଆମକୁ ଇଥାନୋଇକ୍ ଏସିଡ଼୍ ଯେଉଁ ଦେଇଛି, ତାର ମଲିକୁଲାର ମାସ୍ଟା ବାହାର କରିବାର ଅଛି। କେତେ ହେବ ନା ଦୁଇଟା କାର୍ବନ ତ 12 ଦୁନେ 24, ଦେନ୍ ଚାରିଟା ହାଇଡ୍ରୋଜେନ୍ ଚାରି, ଦୁଇଟା ଅକ୍ସିଜେନ୍ 32। ଚାରି ଚାରି ଆଠ ଦୁଇ 10, ଶୂନ ଖେଳା ଏକ, ତିନି ଦୁଇ ପାଞ୍ଚ ଏକ ଛଅ। କେତେ ହେଇଗଲା ନା 60 ଗ୍ରାମ ହେଇଗଲା। ତ ମଲିକୁଲାର ୱେଟ୍ ପାଇଗଲେ। ଏବେ କ'ଣ କରିବା ନା ନମ୍ବର ଅଫ୍ ମୋଲ୍ ବାହାର କରିଦେବା। ନମ୍ବର ଅଫ୍ ମୋଲ୍ ବି ନ ବାହାର କଲେ ଚଳିବ। ତ ଆପଣ ଡାଇରେକ୍ଟଲି ଫର୍ମୁଲା ପକାନ୍ତୁ ମୋଲାଲିଟିର। ମୋଲାଲିଟି କେତେ ହେଇଯିବ ନା ମୋଲାଲିଟି ହେଇଯିବ weight into 1000 divided by molecular weight into W1 ହେଲା। ୱେଟ୍ କେତେ ହେଇଗଲା? ଫାଷ୍ଟ ୱେଟ୍ ଥିଲା 2.5 ଗ୍ରାମ ହେଲା। ଏ ୱେଟ୍ଟା ଇଣ୍ଟୁ ଆପଣଙ୍କର 1000 ଡିଭାଇଡ଼େଡ଼ ବାଇ ମଲିକୁଲାର ୱେଟ୍ ହେଇଗଲା 60, ସେକେଣ୍ଡ ୱେଟ୍ ହେଉଛି 75 ହେଲା। ତ ଏଟାକୁ କାଲକୁଲେଟ୍ କରିଦେବେ, ଆପଣଙ୍କର ଆସିଯିବ 0.556। କେତେ ଆସିବ? 0.556। ଠିକ୍ ଅଛି, 0.556 ଆସିଗଲା। Option A correct. Next question ଆପଣଙ୍କୁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 90କୁ ଆସନ୍ତୁ। Vapour pressure of chloroform and dichloromethane ହେଲା at 298 Kelvin and 200 mmHg and 415 mmHg respectively. Calculate the vapor pressure of the solution prepared by mixing 25.5 gram CHCl3 and 40 gram of CH2Cl2 at 298 Kelvin. ତ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ନା ଆମକୁ ଭେପର ପ୍ରେସର ବାହାର କରିବାର ଅଛି। Calculate the vapour pressure of the solution ହେଲା। ଟୋଟାଲ୍ ସଲ୍ୟୁସନ୍ର ଭେପର ପ୍ରେସର ଆପଣଙ୍କୁ କାଢ଼ିବାର ଅଛି। ଏ କ୍ୱେଶ୍ଚିନ୍ଟା ଟିକେ ଭଲସେ କରିବା, ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ ଦେଇଛି ନା ଭେପର ପ୍ରେସର କ୍ଲୋରୋଫର୍ମର ଦେଇଦେଇଛି ଆଉ ଡାଇକ୍ଲୋରୋ ମିଥେନ୍ ଦେଇଦେଇଛି। ତ କ୍ଲୋରୋଫର୍ମର ଭେପର ପ୍ରେସର ହେଉଛି କେତେ ନା କ୍ଲୋରୋଫର୍ମ ଦେଇଛି 200, ଆଉ ତାର କେତେ ଦେଇଛି ନା ତାର ଦେଇଛି 415 ହେଲା। ଏ ଦୁଇଟାକୁ ଲେଖି ରଖିଲେ, ଦେନ୍ ଏଇଠୁ ଆପଣ ମଲିକୁଲାର ମାସ୍ ବାହାର କରିଦିଅନ୍ତୁ। ମଲିକୁଲାର ମାସ୍ କାଲକୁଲେଟ୍ କରିପାରିବେ। ଫାଷ୍ଟରେ ଆସିଯିବ 119 CHCl3, ଦେନ୍ ସେକେଣ୍ଡର ମଲିକୁଲାର ୱେଟ୍ କେତେ ଆସିବ ନା ମଲିକୁଲାର ୱେଟ୍ ଆସିଯିବ 85 ପାଖାପାଖି ଆସିଯିବ। ତ ଆପଣ କାଲକୁଲେଟ୍ କରିବେ ଦୁଇଟାଙ୍କ କେତେ ଆସୁଛି। ମୁଁ ଏଇଟା କାଲକୁଲେଟ୍ ବି ଆପଣ ମୁଁ କରୁନି, ତ ଆପଣ କାଲକୁଲେଟ୍ କରିବେ ହେଲା। କାଲକୁଲେଟ୍ କଲେ, ଦେନ୍ ଏବେ ନମ୍ବର ଅଫ୍ ମୋଲ୍ ବାହାର କରିବେ। ନମ୍ବର ଅଫ୍ ମୋଲ୍, ହଁ, ନମ୍ବର ଅଫ୍ ମୋଲ୍ କେମିତି ବାହାର କରିବା ନା ଆମକୁ ତ ଗିଭେନ୍ ମାସ୍ ଦେଇଛି ନା ନାହିଁ? ତ ଗିଭେନ୍ ମାସ୍ ଦେଖନ୍ତୁ, ଗିଭେନ୍ ମାସ୍ କେତେ ଦେଇଛି ନା calculate the vapour pressure of solution prepared by mixing ଏତିକି ଗ୍ରାମ। ତାମାନେ ଏଇଟା ଗିଭେନ୍ ମାସ୍। ତାମାନେ କ୍ଲୋରୋଫର୍ମ ଆମେ ଯଦି ନମ୍ବର ଅଫ୍ ମୋଲ୍ ବାହାର କରିବା, କେତେ ହେବ ନା ଗିଭେନ୍ ମାସ୍ 25.5 ବାଇ ମଲିକୁଲାର ମାସ୍ କରିଦେବେ, 119 ପାଖାପାଖି ଆସିବ, 0.213 ଆସିଯିବ କ'ଣ ନା number of mole. Then number of mole of ଆପଣ ନମ୍ବର ଅଫ୍ ମୋଲ୍ ବାହାର କରିଦେବେ ଆର ଗିଭେନ୍ ମାସ୍ 40, ତ ଯେଉଁଟା ଆପଣଙ୍କର ମଲିକୁଲାର ମାସ୍ ଆସିଯିବ 85 ପାଖାପାଖି, ତ ଆସିଯିବ 0.47 number of mole. Clear ଅଛି? ଦେନ୍ ଏ ନମ୍ବର ଅଫ୍ ମୋଲ୍ ପାଇଗଲେ। ଏବେ ଆମେ ବାହାର କରିବା କ'ଣ ନା ଆମେ ବାହାର କରିବା ଆପଣଙ୍କର ଯେଉଁଟା ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍ କେତେ ହେବ ନା ମୋଲ୍ ଫ୍ରାକ୍ସନ୍ ଫାଷ୍ଟ ଯଦି ବାହାର କରିବା, ଫାଷ୍ଟର ନମ୍ବର ଅଫ୍ ମୋଲ୍ ଆଇଲା 0.213, ଦେନ୍ 0.213 ଯୁକ୍ତ କ'ଣ 0.447, ଦୁଇଟାକୁ ମିଶାଇଦେବା। ମିଶାଇ ଦେଇକି ଏଟାକୁ ଯଦି ଡିଭାଇଡ଼ କରିଦେବେ, ଏଇଟା ଆସିଯିବ 0.322। କେତେ ଆସିବ? 0.322। ସେଇ ଟାଇପ୍ର ସେକେଣ୍ଡ ସଲ୍ୟୁସନ୍ ଯଦି ବାହାର କରିବା, ତ ସେଟା ଆସିଯିବ 0.47 divided by 0.213 ଯୁକ୍ତ 0.47 ହେଲା। ସେଟାକୁ ଏମିତି ସଲ୍ଭ କରିଦେବେ, ନହେଲେ ଏଟାକୁ ଏମିତି ସଲ୍ଭ ନ କରିକି ବି ଡାଇରେକ୍ଟ ୱାନ୍ ମାଇନସ୍ ଏତିକି କରିଦେବେ, ଏକା ଆନ୍ସର୍ ଆସିଯିବ। କେତେ ଆସିବ ନା One minus 0.322 ହେଲା। କେତେ ଆସିବ ଏଇଟା ନା ଏଇଟା ଆସିବ 0.688। ବୁଝିହେଲା? ଏଇଟା ହେଇଗଲା କ'ଣ ନା ଫାଷ୍ଟର କ୍ଲୋରୋଫର୍ମର, ଏଇଟା ହେଉଛି ଡାଇକ୍ଲୋରୋ ମିଥେନ୍ର ମୋଲ୍ ଫ୍ରାକ୍ସନ୍ ଆସିଗଲା। ହେଲା, ଏବେ ଆମେ କ'ଣ କରିବା ନା ଏବେ ଆମକୁ ଟୋଟାଲ୍ ଭେପର ପ୍ରେସର ବାହାର କରିବାକୁ ପଡ଼ିବ, ଟୋଟାଲ୍ ସଲ୍ୟୁସନ୍ର ଭେପର ପ୍ରେସର ବାହାର କରିବାକୁ ପଡ଼ିବ। ଦେନ୍ ଏଗେନ୍ ଆପଣଙ୍କୁ ଯେଉଁଟା ଏବେ ଟୋଟାଲ୍ ସଲ୍ୟୁସନ୍ ଫାଷ୍ଟ ବାହାର କରିବାକୁ ପଡ଼ିବ। ହେଲା, ଟୋଟାଲ୍ ସଲ୍ୟୁସନ୍ ଫାଷ୍ଟ ବାହାର କରନ୍ତୁ, ଭେପର ପ୍ରେସରଟା କେତେ ହେବ। ହେଲା, ତ ଟୋଟାଲ୍ ସଲ୍ୟୁସନ୍ ଯଦି ଆମେ ଭେପର ପ୍ରେସରଟାକୁ ବାହାର କରିବା, ହେଲା, ଟୋଟାଲ୍ ସଲ୍ୟୁସନ୍ କେତେ ଆସିବ ଦେଖନ୍ତୁ। ଟୋଟାଲ୍ ସଲ୍ୟୁସନ୍ କେତେ ଆସିବ? ଟୋଟାଲ୍ ସଲ୍ୟୁସନ୍ କେତେ ଆସିବ ନା ଆମେ ଟୋଟାଲ୍ ସଲ୍ୟୁସନ୍ର ବାହାର କରିବା। ହଁ, ଠିକ୍ ଅଛି, ଟୋଟାଲ୍ ସଲ୍ୟୁସନ୍ ହିଁ ପଚାରିଛି। Calculate the vapour pressure of solution. Okay, ତ ଟୋଟାଲ୍ ଭେପର ପ୍ରେସର କେତେ ଆସିବ ନା ଭେପର ପ୍ରେସର ଟୋଟାଲ୍ ସମାନ, ଏଇଟା ହେଉଛି vapour pressure of A into X A। X A କ'ଣ ନା ଏକ୍ସ ଏ ହେଉଛି ଯେଉଁଟା ମୋଲ୍ ଫ୍ରାକ୍ସନ୍ ଯୁକ୍ତ vapour pressure of B into X B, mole fraction। ହେଲା, ଏର କେତେ ନା ଏର ହେଉଛି 200 ଦେଇଥିଲା, ଆମେ ଲେଖିଥିଲେ। ଏକ୍ସ ଏ କେତେ ହେଲା ନା 0.322 ଆଇଲା, ଯୁକ୍ତ ଭେପର ପ୍ରେସର ଅଫ୍ ବି ହେଉଛି 415, ଏକ୍ସ ବି ହେଉଛି 0.688। ବୁଝିହେଲା? ଏଇଟାକୁ ଯେତେବେଳେ ଆପଣ ସଲ୍ଭ କରିବେ, 64.4 ଯୁକ୍ତ 285.52 ପାଖାପାଖି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣଙ୍କର 348 ସମଥିଙ୍ଗ ଆପଣଙ୍କର ଆସିବ। ଆକର୍ଡ଼ିଂ ଟୁ ଆପଣ ଅପସନ୍ ଏଲିମିନେସନ୍, ଅପସନ୍ ନମ୍ବର ଏକୁ ଯିବେ। ହେଲା, କେମିତି କଲେ ଜାଣିପାରିଲେ? ଫାଷ୍ଟ ଅଫ୍ ଅଲ୍ ଆମେ ନମ୍ବର ଅଫ୍ ମୋଲ୍ ବାହାର କଲେ ଗିଭେନ୍ ମାସ୍କୁ ନେଇକି। ହେଲା, ଗିଭେନ୍ ମାସ୍ ଦେଇଥିଲା, ମଲିକୁଲାର ମାସ୍ ଫାଇଣ୍ଡ ଆଉଟ୍ କରିଦେଲେ, ନମ୍ବର ଅଫ୍ ମୋଲ୍ ବାହାରିଗଲା। ଦେନ୍ ମୋଲ୍ ଫ୍ରାକ୍ସନ୍ କେମିତି ବାହାରେ ଆପଣ ଜାଣିଛନ୍ତି। ମୋଲ୍ ଫ୍ରାକ୍ସନ୍ ଦୁଇଟାଙ୍କର ବାହାର କରିଦେଲେ, ଦେନ୍ ଟୋଟାଲ୍ ପ୍ରେସର୍ ଆପଣ ବାହାର କରିଦେଲେ। ଫର୍ମୁଲା ହେଉଛି କ'ଣ ନା ଟୋଟାଲ୍ ଭେପର ପ୍ରେସର୍ ସମାନ vapour pressure of A into mole fraction ଯୁକ୍ତ vapour pressure of B into mole fraction। ବୁଝିହେଲା? ଏଇଟା ହେଉଛି କ୍ଲିୟର, ଅପସନ୍ ଏ। ନେକ୍ସଟକୁ ଆସନ୍ତୁ। ନେକ୍ସଟ ଦେଇଛି, ସେଇ ଭେପର ପ୍ରେସର ଉପରେ କ୍ୱେଶ୍ଚିନ୍ ଅଛି। Vapour pressure of chloroform and dichloromethane CH2Cl2। ତ ଠିକ୍ ଅଛି, ଆପଣଙ୍କୁ ଏଠି କ'ଣ ପଚାରିଛି? ସେଇ ଏକା କ୍ୱେଶ୍ଚିନ୍ ଅଛି। What is the mole fraction of chloroform in vapour phase? Vapour ଫେଜ୍ରେ କ୍ଲୋରୋଫର୍ମର vapour ପ୍ରେସରଟା କେତେ ଆପଣଙ୍କୁ ବାହାର କରିବାର ଅଛି। ହେଲା, କ୍ଲୋରୋଫର୍ମର ଭେପର ପ୍ରେସରଟା କେତେ? ହେଲା, କିଛି କରିବାର ନାହିଁ। ତ ଆପଣ ଟୋଟାଲ୍ ସଲ୍ୟୁସନ୍ର ଭେପର ପ୍ରେସର କେତେ ପାଇଲେ? ଟୋଟାଲ୍ ସଲ୍ୟୁସନ୍ର ପାଇଲେ 348 something. Okay, three, ହଁ, 348 ଆପ୍ରୋକ୍ସିମେଟ୍ ମୁଁ ନେଇଗଲି। 348 ସମଥିଙ୍ଗ ଆପଣ ଟୋଟାଲ୍ ସଲ୍ୟୁସନ୍ ପାଇଲେ। ହେଲା, ତ total vapour pressure, first vapour pressure of ଆପଣ ପାଇଥିଲେ କେତେ? ସରି, ଭେପର ପ୍ରେସର, ହଁ, ଓକେ। ତ ଆପଣ ଫାଷ୍ଟଲି ଦେଖନ୍ତୁ, ଯେତେବେଳେ ଆପଣ ମିଶାଇଥିଲେ ଟୋଟାଲ୍ ତ ସେତିକି ପାଇଥିଲେ। ତା ପୂର୍ବରୁ ଆପଣ ଯେଉଁଟା ପାଇଥିଲେ ଭେପର ପ୍ରେସର, ଆପଣ ଏଇ ଯେଉଁଟା ଆପଣ କରିଥିଲେ ଇଣ୍ଟୁ ଏକ୍ସ ଏ ଯୁକ୍ତ P0 B into X B, ଆମର କ୍ଲୋରୋଫର୍ମ ପାଇଁ ଏଇଟା। ତ ଆପଣ କ'ଣ କରିବେ ନା ସିମ୍ପଲ୍ କ୍ଲୋରୋଫର୍ମ ପାଇଁ ଏଇଟା ମାନେ କେତେ ନା ଫାଷ୍ଟ ଯେଉଁ ପ୍ରେସର ଦେଲେ, ଭେପର ପ୍ରେସର ଦେଲା କ୍ଲୋରୋଫର୍ମ ପାଇଁ କେତେ ନା 200। 200 ଗୁଣନ କରିଦେଇଥିଲେ, ଗୁଣନ ଯେଉଁଟା ମୋଲ୍ ଫ୍ରାକ୍ସନ୍ ଆସିଥିଲା 3.22। ହେଲା, ଡିଭାଇଡ଼ କରିଦିଅନ୍ତୁ, ଡିଭାଇଡ଼ କରିଦେବେ ଟୋଟାଲ୍। ଟୋଟାଲ୍ କେତେ ଆସିଥିଲା ନା 348 ପାଖାପାଖି। ହେଲା, ଯେତେବେଳେ ଡିଭାଇଡ଼ କରିଦେବେ ଆପଣଙ୍କର ଏଇ ଆନ୍ସର୍ଟା ହିଁ ଆସିବ। ହେଲା, I Hope ବୁଝିପାରିଥିବେ ଆପଣ। ହେଲା, ଏଇଟା ଯେତିକି ଟୋଟାଲ୍ ପ୍ରେସରରୁ ଆମେ ଯେଉଁ କାଢ଼ିଥିଲେ ଫାଷ୍ଟର ଏଇ ଯେଉଁ ପ୍ରେସରଟା, ହେଲା, ଫାଷ୍ଟର ଟୋଟାଲ୍ ପ୍ରେସରଟା ଡିଭାଇଡ଼ ବାଇ ଟୋଟାଲ୍ ପ୍ରେସର ଆପଣ କରିଦେବେ, ଡିଭାଇଡ଼ କରିଦେବେ, ଆନ୍ସର୍ ଆପଣଙ୍କର ଆସିବ। ହେଲା, ନେକ୍ସଟ ସେଇ କୋଶ୍ଚିନ୍ ଦେଖନ୍ତୁ। ଗୋଟିଏ କୋଶ୍ଚିନ୍କୁ ଆପଣଙ୍କର ସଲ୍ଭ କରିବାର ଅଛି, ତା ଦେହରେ ତିନିଟା କୋଶ୍ଚିନ୍ ଦେଇଛି। ତ ସେଇ ଟାଇପ୍ର ଆପଣ CH2Cl CH2Cl2 ପାଇଁ ମଧ୍ୟ ତାର ମଧ୍ୟ ସେଇ ଟାଇପ୍ର P0 B into X B କରିଦେବେ, ଡିଭାଇଡ଼ କରିଦେବେ ପି ଟୋଟାଲ୍। ହେଲା, ଆନ୍ସର୍ ଆପଣଙ୍କର ଏଇ ଆସିବ। ନେକ୍ସଟ କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ କରିବେ, ତିନିଟା ଆପଣଙ୍କର ଆନ୍ସର୍ ପାଇବେ। Which of the following ore is not concentrated by magnetic separation method? ତ ମ୍ୟାଗ୍ନେଟିକ୍ ସେପାରେସନ୍ ମେଥଡ଼ରେ ଜିଙ୍କ ବ୍ଲେଣ୍ଡ ହେଇପାରିବନି, ଆହୁରି ବହୁତ ସାରା ଅଛି ଯେଉଁଟାକି ସେପାରେଟ୍ ହେଇପାରିବ ନାହିଁ। ହେଲା, ତ ମନେ ରଖିବେ ମ୍ୟାଗ୍ନେଟିକ୍ ସେପାରେସନ୍ ଯେଉଁଟାକି ମ୍ୟାଗ୍ନେଟିକ୍ ପ୍ରପର୍ଟିର ଡିଫରେନ୍ସ ଆଣିବ। ତ ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ। ହେଲା, ନେକ୍ସଟ ହେଇଛି, why iron scraps are preferred over zinc scrap for reduction leached copper? ହେଲା, for reducing leached copper, leached copper ଓର୍କୁ, ହେଲା, ରିଡକ୍ସନ୍ କରିବା ପାଇଁ ବା ରିଡ୍ୟୁସ୍ କରିବା ପାଇଁ ତ ଆପଣ ଜିଙ୍କ୍ ସ୍କ୍ରାପ୍ଟା ୟୁଜ୍ ହେଇଥାଏ, rather, sorry, iron scrap use ହେଇଥାଏ Rather than zinc scrap. କ'ଣ ପାଇଁ ନା ଜିଙ୍କଟା ବହୁତ କଷ୍ଟଲିୟର ହେଇଥାଏ, କଷ୍ଟଲିୟର ମେଟାଲ ଦେନ୍ ଆଇରନ୍, ତ ସେଥିପାଇଁ। ତ ଅପସନ୍ ସି କରେକ୍ଟ ଆନ୍ସର୍ ଆସିବ। ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, which of the following is not a method of leaching refining? ରିଫାଇନିଂର ଗୋଟେ ମେଥଡ଼ ଲିଚିଂ ନୁହେଁ, ଲିଚିଂ ଗୋଟେ ରିଫାଇନିଂ ମେଥଡ଼ ନୁହେଁ, ହେଲା। ନେକ୍ସଟ ଦେଇଛି, which of the following has the largest number of mole? ଏଇଟା ତ ମୁଁ ଆପଣଙ୍କର କରିବିନି, ତ ଆପଣ ଏଇଟା ସମସ୍ତେ କରିଥିବେ, ଠିକ୍ ଅଛି, ସମସ୍ତେ କରିଥିବେ। ତ ଏଇଟା ପୁରା easy. Given mass by number, given mass by molecular mass ଖାଲି formula. 97, formation of CO and CO2 illustrate the law. ହେଲା, ଏଇଟା ଟିକେ ଭଲ କୋଶ୍ଚିନ୍ଟା ଅଛି। ତ ଏଇଟା ହେଉଛି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ହେଲା, ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ ଯେଉଁଟାକି ଡାଲ୍ଟନ୍ ଦେଇଥିଲେ, ହେଲା। ଅପସନ୍ ସି କରେକ୍ଟ ଆନ୍ସର୍ ଆସିବ, ମଲ୍ଟିପୁଲ୍ ପ୍ରପୋର୍ସନ୍ ହେଲା। ମଲ୍ଟିପୁଲ୍ ପ୍ରପୋର୍ସନ୍ରେ କ'ଣ ହୁଏ ନା, when two elements combine to form more than one compound, the mass of one element which ଆପଣଙ୍କର which combine with a fixed mass of other element bears a simple whole number ratio to another one. ତ ସେଟା ହେଉଛି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ହେଲା, ସି ଅପସନ୍ କରେକ୍ଟ। ନେକ୍ସଟ ଦେଇଛି ସିଗ୍ନିଫିକାଣ୍ଟ ଭ୍ୟାଲୁ। ସିଗ୍ନିଫିକାଣ୍ଟ ଫିଗର କ'ଣ ନା ଯେଉଁଟା ଜିରୋକୁ ମାନେ ପଏଣ୍ଟ ପରେ ଜିରୋକୁ ଛାଡ଼ିକି ଆଉ ସବୁ, ହେଲା। ତ ଏଥିରେ କ'ଣ 161, ମାନେ ଏଠି ତିନିଟା। ଏଠି ଦେଖନ୍ତୁ, ଜିରୋକୁ ପଏଣ୍ଟକୁ ଛାଡ଼ି ଦିଅନ୍ତୁ, ଏଇଟା ହେଉଛି ସିଗ୍ନିଫିକାଣ୍ଟ ତିନି। ଏଠି ଦେଖନ୍ତୁ, ଜିରୋ ହେବନି, ତ 161, ତିନି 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 ଆସିବ, ଅପସନ୍ ନମ୍ବର ଡି, ହେଲା, ଅପସନ୍ ନମ୍ବର ଡି। ନେକ୍ସଟ ଦେଇଛି, product of atomic weight and specific heat of any element is a constant approximately 6.4. This is known as. ଦେଖନ୍ତୁ, ଏ କୋଶ୍ଚିନ୍ ସପୋଜ ମୁଁ ଜାଣିନି, ଆକୁ ମୁଁ ଜାଣିନି, ଆକୁ ଆପଣ କ'ଣ ଅପସନ୍ ଏଲିମିନେସନ୍ କରି କରିପାରିବେ ନା ନାହିଁ? କାରଣ ଦେଖନ୍ତୁ, ଡାଲ୍ଟନ୍ସ ଲ ପାର୍ସିଆଲ୍ ପ୍ରେସର୍ ଆମେ ପଢ଼ିଛେ। ଟୋଟାଲ୍ ପାର୍ସିଆଲ୍ ମାନେ ଟୋଟାଲ୍ ପ୍ରେସର୍ ହେବ କେମିତି ନା ସମସ୍ତଙ୍କର ପ୍ରେସରକୁ ଆଡ଼୍ କଲେ ଟୋଟାଲ୍ ପ୍ରେସର୍ ବାହାରିବ, ସେଇଟା ଡାଲ୍ଟନ୍ସ ଲ କହିଥିଲା। ନ୍ୟୁଟନ୍ସ ଲ ଆପଣ ଜାଣିଛନ୍ତି, Newton's law of gravity, Avogadro's law ଆପଣ ଜାଣିଛନ୍ତି, ହେଲା। କିନ୍ତୁ ଏଠି ଅଲଗା କେଉଁଟା ଲାଗୁଛି ନା ଆପଣଙ୍କର ଡ୍ୟୁଲଙ୍ଗ ପେଟିଟ୍ ଲ, ହେଲା, ଜାଣିପାରୁଛନ୍ତି? ଅପସନ୍ ସି ହେଲା। ଅପସନ୍ ଏଲିମିନେସନ୍ କରିକି ବି କରିପାରିବେ। ଭେପର ଡେନ୍ସିଟି ଅଫ୍ ଓଜୋନ୍, ଓଜୋନ୍ର ଭେପର ଡେନ୍ସିଟି କେମିତି ବାହାର କରିବା ନା ମଲିକୁଲାର ମାସ୍ ଅଫ୍ ଓଜୋନ୍, ଓଜୋନ୍ର ମଲିକୁଲାର ମାସ୍ ହେଉଛି 16 ତିରି 48, ଡିଭାଇଡ଼ କରିଦିଅନ୍ତୁ molecular mass of hydrogen, hydrogen in gaseous state ମାନେ H2, ତା ମଲିକୁଲାର ୱେଟ୍ ହେଉଛି ଟୁ। ତ ଏଇଟା ହେଇଯିବ କେତେ ନା 24 ଦୁନେ 48, ମାନେ ଅପସନ୍ ବି କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ I Hope ଆପଣଙ୍କୁ କ୍ଲିୟରଲି ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିଯାଇଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.